Hello students, welcome back to our YouTube channel Education with Samir. ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ, କେତେ ଶ୍ରେଣୀ? ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଖାଦ୍ୟର ଶ୍ରେଣୀ ବିଭାଗ। କ୍ଲିୟର? ଆମେ କେତେ ନମ୍ବର? ଦ୍ୱିତୀୟ ଅଧ୍ୟାୟ, ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଆଜି ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଏଜୁକେସନ୍ ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ହେଲା ତ କ୍ଲିୟର ପ୍ଲେ? ଆମେ ଆଜି କ'ଣ ଆଲୋଚନା କରୁଛେ? ଆମେ ଆଜି ସିକ୍ସ କ୍ଲାସ୍ର ସାଇନ୍ସ ଦ୍ୱିତୀୟ ଅଧ୍ୟାୟ ଖାଦ୍ୟ ଶ୍ରେଣୀର ବିଭାଗର ଯେଉଁ ଅଭ୍ୟାସ କାର୍ଯ୍ୟଟା ଅଛି, ସେ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ତ ଚାଲନ୍ତୁ ଆଲୋଚନା କରିବା। ହେଲା ତ ଦେଖନ୍ତୁ, ଏଠି ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ଏଠି ଦେଖିନେବା ଅଭ୍ୟାସ ପ୍ରଥମ ପ୍ରଶ୍ନ ବା 1 ନମ୍ବରଟା ଆମ ସାମ୍ନାରେ, ସ୍କ୍ରିନ୍ ସାମ୍ନାରେ ଶୋ ହେଇଯାଇଛି। ହେଲା ତ ଦେଖିନେବା 1 ନମ୍ବର କ'ଣ କହୁଛି। ଦେଖ, 1 ନମ୍ବର ଏଠି ଦେଇଛି, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ସେ କ'ଣ କହୁଛି? ଏଇ ଯେଉଁ କୋଠରୀଟା ଅଛି, ଏଇ କୋଠରୀରେ କ'ଣ ଅଛି ନା ଖାଦ୍ୟର ତାଲିକା ଅଛି। ହେଲା ତ ଏଇ ଯେଉଁ ଖାଦ୍ୟର ତାଲିକା ଅଛି, ଏଥିରୁ କେଉଁ ଖାଦ୍ୟ ଗୁଡ଼ିକ କେଉଁ ଶ୍ରେଣୀରେ ଯାଉଛି, ଅର୍ଥାତ୍ କେଉଁ ଖାଦ୍ୟ ସାରରେ ଯାଉଛି ବା କେଉଁ ପୋଷକ ପଦାର୍ଥରେ ଯାଉଛି, ତାକୁ ଆମେ କ'ଣ କରିବା, ଏଇଠି ଲେଖିବା। ତ ଏଇଠି ଆମର ପାଞ୍ଚଟି ଖାଦ୍ୟ ସାର ନାଁ ଦେଇଛି: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍। ଏ ଯେଉଁ ଭିଟାମିନ୍ଟା କହୁଛେ ପିଲେ, ଏଇଟା ହେଲା ପ୍ରକୃତରେ ଜୀବସାର। ହେଲା, ଏଇଟା ହେଲା କ'ଣ? ଜୀବସାର। ହେଲା, ଏଇ ଯେଉଁ ଜୀବସାରକୁ ଇଂରାଜୀରେ ଭିଟାମିନ୍ ବୋଲି କୁହାଯାଏ। କ୍ଲିୟର? ତାପରେ ଆସିଛି ଖଣିଜ ଲବଣ। ତ ଆମେ ଏତିକୁ ନିଶ୍ଚିତ ଭାବରେ ସମାଧାନ କରିବା। ତ ଦେଖ, ପ୍ରଥମେ ବକ୍ସରେ ଦେଇଛି, ଏଠି ଦେଖିନେବା। ପ୍ରଥମେ ବକ୍ସରେ ଦେଇଛି ଏଠି ବରକୋଲି। ବରକୋଲିଟା କେଉଁ ଖାଦ୍ୟ ସାରରେ ଆସିବ? ଧ୍ୟାନ ଦିଅନ୍ତୁ। ବରକୋଲି, ବରକୋଲି କେଉଁଠି ଆସିବ? ଶ୍ୱେତ ସାରରେ ଆସିବ, ପୁଷ୍ଟି ସାରରେ ଆସିବ, ସ୍ନେହ ସାରରେ ଆସିବ, ଭିଟାମିନ୍ ବା ଜୀବସାରରେ ଆସିବ ନା ଖଣିଜ ଲବଣରେ ଆସିବ? ତ ଏହାର ସଠିକ ଉତ୍ତର ହେଇଯିବ ପିଲେ, ଏଇଟା ହେଲା ବରକୋଲିଟା ଭିଟାମିନ୍ରେ ଆସିବ। ହେଲା, ଏଇଠି ଯେଉଁ ବରକୋଲି, ଏଇଟା ହେଲା ଭିଟାମିନ୍ରେ ଆସିବ। ତେଣୁକରି ମୁଁ ଏଇଠି ଲେଖିଦେଲି ବରକୋଲି। କ୍ଲିୟର ହେଲା? ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି ଦେଖ ପିଲେ, ଘିଅ। ଘିଅଟା କେଉଁଠି ଆସିବ? ଘିଅ, ଧ୍ୟାନ ଦିଅନ୍ତୁ। ଘିଅ, ଘିଅ ପାଟିକୁ ତେଲିଆ ଲାଗେ, ତେଣୁ ଏଇଟା କେଉଁ ସାରେ ଆସିବ? ସ୍ନେହ ସାରରେ ଆସିବ। ତ ଘିଅଟା ମୁଁ ଲେଖିଦେଲି ସ୍ନେହ ସାରରେ। କ୍ଲିୟର? ତାପରେ ଆସୁଛି କ'ଣ? ଚୁନା ମାଛ। ଚୁନା ମାଛଟା କେଉଁଠି ଆସିବ? ଚୁନା ମାଛ, ଏଇ ଚୁନା ମାଛଟା ଆସିବ ଖଣିଜ ଲବଣ। ହେଲା, ଚୁନା ମାଛ, ଏଇ ଚୁନା ମାଛଟା ଆସିବ ଖଣିଜ ଲବଣରେ। କ୍ଲିୟର? ତାପରେ ଆସୁଛି ଅଁଳା। ଅଁଳା କେଉଁଠି ଆସିବ? ଅଁଳା, ଧ୍ୟାନ ଦିଅନ୍ତୁ, ଅଁଳା ଟିକେ ନଜର ପକାନ୍ତୁ। ଅଁଳା କେଉଁଠି ଆସିବ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ନା ଖଣିଜ ଲବଣ? ଏଇଟା ଆସିବ ପିଲେ କେଉଁଠି? ଅଁଳାଟା ଆସିବ ଆମର ଜୀବସାରରେ ଆସିବ ଅଁଳା। କ୍ଲିୟର? ତାପରେ ଆସୁଛି କାଙ୍କଡ଼। କାଙ୍କଡ଼ଟା କେଉଁଠି ଆସିବ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ବା ଖଣିଜ ଲବଣ, କେଉଁଠି ଆସିବ କାଙ୍କଡ଼? କାଙ୍କଡ଼ଟା ମଧ୍ୟ ଆମର ଜୀବସାରରେ ଆସିବ। କାଙ୍କଡ଼ ଏଇଠି ମୁଁ ଲେଖିଦେଲି କାଙ୍କଡ଼। କ୍ଲିୟର? କାଙ୍କଡ଼ ପର୍ଯ୍ୟନ୍ତ ଗଲା। ତାପରେ ଦେଖିବା ଶୁଖୁଆ। ଶୁଖୁଆ କେମିତି ଲାଗେ ରେ? ଶୁଖୁଆ ଲୁଣିଆ ଲୁଣିଆ ଲାଗେ। ତ ନିଶ୍ଚିତ ସେଟା କେଉଁ ସାରକୁ ଆସିବ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ନା ଖଣିଜ ଲବଣ? କେଉଁଠିକୁ ଆସିବ ଚିନ୍ତା କରନ୍ତୁ। ଏଇଟା ଆସିବ କ'ଣଟିକୁ? ଶୁଖୁଆଟା ଆସିବ ଆମର ଖଣିଜ ଲବଣକୁ। ହେଲା, ଶୁଖୁଆଟା ଆସିବ ଆମର ଖଣିଜ ଲବଣକୁ। କ୍ଲିୟର? ତାପରେ ଆସୁଛି ଶାଗ। ଶାଗ କେଉଁଠି ଆସିବ? ଧ୍ୟାନ ଦିଅନ୍ତୁ। ଶାଗରୁ ଆମେ କ'ଣ ପାଇଥାଉ? ଶାଗରୁ ମଧ୍ୟ ଆମେ କ'ଣ ପାଇଥାଉ? ଖଣିଜ ଲବଣ ପାଇଥାଉ। ତେଣୁକରି ଶାଗଟା ମଧ୍ୟ ଏତିକି ଆସିବ। ତାପରେ ଆସୁଛି ବଡ଼ ମାଛ। ବଡ଼ ମାଛ ସମସ୍ତେ ଖାଇଛେ ପିଲେ। ତ ବଡ଼ ମାଛଟା କେଉଁଠିକୁ ଆସିବ ଚିନ୍ତା କରନ୍ତୁ। ବଡ଼ ମାଛ, ବଡ଼ ମାଛ କେଉଁଠି ଆସିବ ଧ୍ୟାନ କରନ୍ତୁ। ବଡ଼ ମାଛ ତ ଆସିବ ଆମର ପୁଷ୍ଟିସାର। ହେଲା, ବଡ଼ ମାଛ, ବଡ଼ ମାଛଟା ଆସିବ କେଉଁଠି? ଆମର ପୁଷ୍ଟିସାରରେ। କ୍ଲିୟର? ତାପରେ ଆସୁଛି ଆମର ମାଂସ। ମାଂସଟା କେଉଁଠି ଆସିବ? ମାଂସ ମଧ୍ୟ ଆମର ଆସିବ କେଉଁଠି? ପୁଷ୍ଟିସାର। ହେଲା, ମାଂସ ମଧ୍ୟ ଆସିବ କେଉଁଠି? ପୁଷ୍ଟିସାରରେ। ହେଲା, ତାପରେ ଆସୁଛି ଅଣ୍ଡା। ଅଣ୍ଡା କେଉଁଠି ଆସିବ ଧ୍ୟାନ ଦିଅନ୍ତୁ। ଅଣ୍ଡା ମଧ୍ୟ ଆସିବ ଆମର ପୁଷ୍ଟିସାରରେ। ହେଲା, ଅଣ୍ଡା ମଧ୍ୟ ଆସିବ କେଉଁଠି? ପୁଷ୍ଟିସାରରେ। ମାଛ, ମାଂସ, ଅଣ୍ଡା ଏସବୁ କେଉଁଠି ଆସିଲା? ପୁଷ୍ଟିସାରରେ ଆସିଲା। ତାପରେ ଆସୁଛି କ'ଣ ଆସୁଛି? ମାଂସ ପରେ କ'ଣ ଆସୁଛି? ଅଣ୍ଡା ପରେ କ'ଣ ଆସୁଛି ନା ଅଣ୍ଡା ପରେ ଆସୁଛି ମାଣ୍ଡିଆ। ମାଣ୍ଡିଆ କେଉଁଠି ଥିବ ଚିନ୍ତା କରନ୍ତୁ। ମାଣ୍ଡିଆ ଭଲସେ ଟିକେ ନଜର ପକାନ୍ତୁ। ମାଣ୍ଡିଆ, ମାଣ୍ଡିଆ କ'ଣ ହେଇଥିବ? ମାଣ୍ଡିଆଟା ଆସିବ ଆମର ଶ୍ୱେତସାର। ହେଲା, ମାଣ୍ଡିଆ ଆସିବ କ'ଣ?
ଶ୍ୱେତସାରରେ ଆସିବ ମାଣ୍ଡିଆ। କ୍ଲିୟର? ତାପରେ ଆସୁଛି ଛତୁ। ଛତୁଟା କେଉଁଠି ଆସିବ? ଧ୍ୟାନ ଦିଅନ୍ତୁ। ଛତୁ, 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 ଛତୁଟା କେଉଁଠି ଆସିବ? ଧ୍ୟାନ ଦିଅନ୍ତୁ। ଛତୁଟା ଆସିବ ଆମର ପୁଷ୍ଟିସାରରେ ଆସିବ, ହେଲା। ଏ ଯେଉଁ ଛତୁଟା ଅଛି, ଛତୁଟା ଆସିବ ଆମର କେଉଁଠି? ପୁଷ୍ଟିସାର। ତେଣୁକରି ଛତୁକୁ ମୁଁ ଏଠି ଲେଖିଦେଲି ପୁଷ୍ଟିସାର, ହେଲା। ତାପରେ ଆସିବ ଚିନାବାଦାମ। ଚିନାବାଦାମଟା ଅତି ସହଜିଆ ପ୍ରଶ୍ନ। ଚିନାବାଦାମ କେଉଁଠି ଥିବ? ଚିନାବାଦାମ, ଚିନାବାଦାମରେ କେଉଁ ସାର ଅଛି? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଖଣିଜ ଲବଣ। ଏଇଟା ହେଇଯିବ ସ୍ନେହସାର, ଚିନାବାଦାମଟା, ହେଲା। ଚିନାବାଦାମ, ଚିନାବାଦାମ ହେଇଯିବ କେଉଁଟା? ସ୍ନେହସାର। ତାପରେ ଆସୁଛି ମୁଢ଼ି। ମୁଢ଼ିଟା କେଉଁଠି ଆସିବ? ମୁଢ଼ିଟା ଆସିବ ଆମର ଶ୍ୱେତସାରରେ, ହେଲା। ମୁଢ଼ି ଆସିବ ଶ୍ୱେତସାର। ତାପରେ ଆସୁଛି ଛତୁଆ। ଛତୁଆ କେଉଁଠି ଆସିବ? ଛତୁଆ ମଧ୍ୟ ଆମର ଆସିବ ଶ୍ୱେତସାରରେ, ହେଲା। ଛତୁଆ ମଧ୍ୟ ଆସିବ ଆମ କେଉଁଠି? ଶ୍ୱେତସାରରେ। କ୍ଲିୟର? ଛତୁଆ ପର୍ଯ୍ୟନ୍ତ ଗଲା। ତାପରେ ଆସିବ ନଡ଼ିଆ। ନଡ଼ିଆ କେଉଁଠି ଆସିବ ନା ନଡ଼ିଆ ଆସିବ ଆମର ସ୍ନେହସାର, ହେଲା। ନଡ଼ିଆ, ନଡ଼ିଆ ଆସିବ କେଉଁଠି? ସ୍ନେହସାରରେ। କ୍ଲିୟର? ତାପରେ ଆସୁଛି ସମୁଦ୍ର ମାଛ। ସମୁଦ୍ର ମାଛ କ'ଣ କେମିତି ଲାଗିବ? ସେଟା ଲୁଣି ଲାଗିବ। ଯଦି ଲୁଣି ଲାଗିବ, ତାହେଲେ କେଉଁଠି ଆସିବ? ଏଇଠି ଆସିବ। କେଉଁଠି? ଖଣିଜ ଲବଣରେ। ତେଣୁକରି ସମୁଦ୍ର ମାଛରୁ ଆମେ ଖଣିଜ ଲବଣ ପାଇଥାଉ। ଏଠି ଭୁଲ ହେଇଗଲା, ସମୁଦ୍ର ମାଛ, ହେଲା। ସମୁଦ୍ର ମାଛ। କ୍ଲିୟର? ଠିକ୍। ତାପରେ ରହିଲା କ'ଣ? ପିଜୁଳି। Very good. ପିଜୁଳିଟା ଆମେ କେଉଁଠୁ ପାଇବା? ପିଜୁଳି, ପିଜୁଳିଟା ଆସିବ ଆମର ଜୀବସାର ବା ଭିଟାମିନରେ ଆସିବ, ହେଲା, ପିଜୁଳି। କ୍ଲିୟର? ତାପରେ ଆସିବ ଏଇଟା କମଳା। କମଳା ମଧ୍ୟ କେଉଁଠି ଆସିବ? କମଳା ମଧ୍ୟ ସେ ଆସିବ କେଉଁଠିକୁ? ଭିଟାମିନରେ ଆସିବ କମଳାଟା, ହେଲା। କମଳା ମଧ୍ୟ ଭିଟାମିନରେ ଆସିବ। କ୍ଲିୟର? ବା ପାଲ ଏଇ ଆମର ଜୀବସାରରେ ଆସିବ। ତାପରେ ଆସୁଛି ପାଲଙ୍ଗ ଶାଗ। ପାଲଙ୍ଗ ଶାଗ ମଧ୍ୟ କେଉଁଠି ଆସିବ? ଯେହେତୁ ଶାଗ ଆସୁଛି, ତେଣୁ ଏଇଟା ନିଶ୍ଚିତ ଭାବରେ ଆମର ଆସିବ କେଉଁଠି? ଖଣିଜ ଲବଣରେ, ହେଲା। ପାଳଙ୍ଗ ଶାଗ, ପାଳଙ୍ଗ ଶାଗଟା ଆସିବ ଆମର ଖଣିଜ ଲବଣରେ। କ୍ଲିୟର? ତାପରେ ଆସୁଛି ଗାଜର। ଗାଜର କେଉଁଠି ଆସିବ? ଗାଜର, ଗାଜର, ଗାଜରଟା ଆସିବ ଆମର ଜୀବସାର ବା ଭିଟାମିନରେ ଆସିବ, ହେଲା। ଏଠି ଆସିବ ଗାଜର, ହେଲା। ତାପରେ ଆସୁଛି ପାଚିଲା ଆମ୍ବ। ପାଚିଲା ଆମ୍ବ ସମସ୍ତେ ଖାଇଛନ୍ତି ତ? ପାଚିଲା ଆମ୍ବ କେଉଁଠି ଆସିବ ନା ପାଚିଲା ଆମ୍ବ ମଧ୍ୟ ଏଠିରେ ଆସିବ। କେଉଁଠି? ପୁଷ୍ଟିସାରରେ, ହେଲା, ସରି, ଜୀବସାରରେ, ହେଲା। ପାଚିଲା ଆମ୍ବ, ପାଚିଲା ଆମ୍ବ ମଧ୍ୟ ଆମର ଆସିବ କେଉଁଠିକୁ? ଜୀବସାର ବା ଭିଟାମିନରେ ଆସିବ। କ୍ଲିୟର? ତାପରେ ଆସୁଛି ମୂଲା। ମୂଲା କେଉଁଠି ଆସିବ? ମୂଲା, ମୂଲା, ମୂଲା କେଉଁଠି ଆସିବ? ଧ୍ୟାନ ଦିଅନ୍ତୁ। ମୂଲାଟା ଆସିବ ଆମର କେଉଁଠି ଆସିବ? ଏଇଟା ନିଜେ ଲେଖି ମୋତେ କମେଣ୍ଟ କରିବେ, ମୂଲାଟା କେଉଁଠି ଆସିବ। ଆଉ ଅଟାଟା ବି କେଉଁଠି ଆସିବ, ମୋତେ କମେଣ୍ଟ କରିବେ, ହେଲା। ସେ ଯେଉଁ ଅଟାଟା ମୁଁ କହିଦେଉଛି, ଅଟାଟା ଆସିବ ଆମର କେଉଁଠି? ଶ୍ୱେତସାରରୁ ଆସିବ। ଆଉ ମୂଲାଟା କେଉଁଠୁ ଆସିବ, ମୋତେ କମେଣ୍ଟ କରିକି ସମସ୍ତେ ଜଣେଇବେ, ହେଲା। ଏକ ନମ୍ବର କ୍ଲିୟର? ସମସ୍ତେ ନିଶ୍ଚୟ ଭାବେ ଲେଖିପାରିଥିବେ। ଯଦି ଲେଖିପାରିନାହାନ୍ତି, ତାହେଲେ କ'ଣ କରିବେ? ଭିଡ଼ିଓଟିକୁ ପୋଜ୍ କରିକି ପୁଣି ଥରେ ଲେଖିଦିଅନ୍ତୁ, ହେଲା। ଠିକ୍ ଅଛି, ମୁଁ ୟାକୁ ସ୍କ୍ରୋଲ୍ ଡାଉନ୍ କରୁଛି, ହେଲା। ଠିକ୍ ଅଛି। ତାପରେ ଦେଖିନେବା 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଏଠି ପଢ଼ିବା। ପ୍ରଥମେ 2 ନମ୍ବର ପ୍ରଶ୍ନଟା, କେଉଁ ଗୁଡ଼ିକ ଠିକ୍, ଠିକ୍ ଚିହ୍ନ ଦେଇ ଦର୍ଶାଅ। ଯେଉଁଗୁଡ଼ିକ ଠିକ୍ ଅଛି, ସେଗୁଡ଼ିକ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା ଏବଂ ଯେଉଁଗୁଡ଼ିକ ଭୁଲ, ସେଗୁଡ଼ିକ ଆମେ କିଛି ଚିହ୍ନ ଦେବା ନାହିଁ, ବାସ୍ ଛାଡ଼ିଦେବା, ହେଲା। ତ କ ନମ୍ବର ପ୍ରଶ୍ନରେ ଦେଖ, 2 ନମ୍ବର କ, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ପ୍ରକୃତିଟା ଠିକ୍, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ତେଣୁକରି ଆକୁ ଆମେ ଠିକ୍ ଚିହ୍ନ ଦେଇଦେବା। ତାପରେ ଦେଖିବା ଖ ନମ୍ବର, ଅଁଳାରେ ଭିଟାମିନ୍ ସି ଥାଏ। ହଁ, ଅଁଳାରେ ଭିଟାମିନ୍ ସି ଥାଏ, ଜାଣିଛେ ଆମେ, ଏଇଟା ମଧ୍ୟ ଠିକ୍। ତାପରେ ଗ ନମ୍ବର, ଶୁଖୁଆରେ ଅଧିକ ସ୍ନେହସାର ରହିଛି। ଏଇଟା ଭୁଲ ହେଇଯିବ ନା, ଶୁଖୁଆରେ ଅଧିକ ସ୍ନେହସାର ରହିନି। ଶୁଖୁଆରେ କ'ଣ ରହିଥିବ? ଶୁଖୁଆରେ ଆମର ଖଣିଜ ଲବଣ ରହିଥିବ ନାଇଁ? ତେଣୁକରି ଏଇଟା ହେଇଯିବ ଭୁଲ, ଅର୍ଥାৎ ଆମେ କିଛି ଚିହ୍ନ ଦେବା ନାହିଁ। କାହିଁକି ନା କାରଣ ସେ କହୁଛି ଠିକ୍ ଚିହ୍ନ ଦିଅ ବୋଲି। ଯେଉଁଗୁଡ଼ିକ ଠିକ୍ ଅଛି, ସେଗୁଡ଼ିକ ଠିକ୍ ଚିହ୍ନ ଦେବା, ଭୁଲ ଚିହ୍ନ ଦେବା ପାଇଁ କହିନି। ଯେଉଁଟା ଭୁଲ ଅଛି, ସେଠୁ ଭୁଲ ଚିହ୍ନ ଦେବା ପାଇଁ ସେ କହିନି, ତେଣୁ ଆମେ ଛାଡ଼ିଦେବା, ହେଲା। ତାପରେ ଘ ନମ୍ବର ଦେଖିବା। ଘ ନମ୍ବର, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ। ହଁ, ଏଇଟା ଠିକ୍ ଅଛି, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ। ତାପରେ ଆମେ କ'ଣ ଆସିବା? ତାପରେ ଦେଖ, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଏଇଟା କ'ଣ ହେଇଯିବ? ଏଇଟା ନିଜେ ମୋତେ କମେଣ୍ଟ କରିକି ଜଣେଇବେ। ଏଇଟା କମେଣ୍ଟରେ ମୋତେ ଜଣେଇବେ, କ'ଣ ହେବ କମେଣ୍ଟରେ ମୋତେ ଜଣେଇବେ, ହେଲା। ଠିକ୍ ଅଛି। ତାପରେ ଚ ନମ୍ବର ନା, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ରାଇଟ୍, ଏଇଟା ଭିଟାମିନ୍ କେଟା ସଜନା ଛୁଇଁରେ ମିଳିବ ନାହିଁ, ହେଲା। ତାପରେ 6 ନମ୍ବର, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଏଇଟା ଭୁଲ ଅଛି, ଏଇଟା ଠିକ୍ ଚିହ୍ନ ଦେବାର ଆବଶ୍ୟକତା ନାହିଁ। ଜ ନମ୍ବର, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। ନା, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ରହିପାରିବ ନାହିଁ। କ୍ଲିୟର ହେଲା? 2 ନମ୍ବର ସମସ୍ତେ ବୁଝିପାରିଥିବେ। ତାପରେ ଆମେ ଏବେ ଦେଖିବା କେଉଁ ନମ୍ବର? 3 ନମ୍ବର ଉପରେ ନଜର ପକାଇବା, ହେଲା। 3 ନମ୍ବର ଦେଖିନିଅ।
ଏଠି 3 ନମ୍ବରଟା ଅଛି, ମୁଁ ତା ତଲେ ଆନ୍ସର୍ ମଧ୍ୟ ଲେଖିଛି, ତେଣୁକରି ତଲୁ ଶୋ କରି ନେଉଛି। ହେଲା ତ ଦେଖ, ସେ କ'ଣ କହୁଛି 3 ନମ୍ବରଟା ଏଇଠି ଦେଖି ନିଅନ୍ତୁ। ପ୍ରଥମେ 3 ନମ୍ବର ଉପରେ ଯେ ଦୁଇ ବା ତିନୋଟି ବାକ୍ୟରେ କାରଣ ଲେଖ। ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ଆମେ କାରଣ ଲେଖିବା। କେତେରୁ? ଦୁଇରୁ ତିନୋଟି ବାକ୍ୟରେ ଲେଖିବା। କ୍ଲିୟର? ଠିକ୍ ଅଛି। ତ ପ୍ରଥମେ ଦେଖ, କ ନମ୍ବର ଦେଇଛି ଏଠି, ଦେଖିନେବା କ ନମ୍ବର ଯେ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ, ତାର କାରଣଟା ଦର୍ଶାଅ। ହେଲା, ଆମେ ଯେଉଁ ଖାଦ୍ୟଟା ଖାଉଛେ, ସେ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ, ତାହାର କାରଣ ଦର୍ଶାଅ ବୋଲଛି। ତ ଦେଖ, I number ପଏଣ୍ଟରେ ଆମେ ଲେଖିବା, ତନ୍ତୁ ଜାତୀୟ ଖାଦ୍ୟ ଶରୀରରେ ହଜମ ହୁଏ ନାହିଁ। ତାପରେ ଲେଖିବା ଡବଲ I ଯେ ତନ୍ତୁ ଜାତୀୟ ଖାଦ୍ୟ ଖାଦ୍ୟ ନଳୀରୁ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ। ହେଲା, ତନ୍ତୁ ଜାତୀୟ ଖାଦ୍ୟ ଯଦି ଖାଇବା, ତାହେଲେ ଆମ ଶରୀରରୁ କ'ଣ ନିଷ୍କାସନ କରିବାରେ ସାହାଯ୍ୟ କରେ? ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ। ତାପରେ ଟ୍ରିପଲ I point ଦେଖିବା, ପେଟରୁ ମଳ ବାହାରି ନ ଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୁଏ, ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ବୁଝିଲା? ଏଠି ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ କାହିଁକି ରହିବା ଆବଶ୍ୟକ, ଏଇ ତିନୋଟି ପଏଣ୍ଟ ମାଧ୍ୟମରେ ଆମେ ବୁଝିପାରିଲେ। ଏଇଟା ସମସ୍ତେ ଲେଖି ପକାନ୍ତୁ ଖାତାରେ। କ୍ଲିୟର? ତାପରେ ଦେଖିବା ଆମେ କେତେ ନମ୍ବର? ଖ ନମ୍ବର। ହେଲା, ଖ ନମ୍ବରଟା କ'ଣ ଦେଇଛି ଦେଖିନେବା ଏଇଠି। ନା, ଖ ନମ୍ବର ପ୍ରଶ୍ନଟା ଦେଇଛି ଏଇଠି ଯେ ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଏଠି ଦେଖ, କ୍ଷୀର, ଡାଲି ଆହୁରି ବାଦାମ ଖାଇବା ଆବଶ୍ୟକ। ଯେଉଁମାନେ ଆମିଷ ଖାଉନାହାନ୍ତି, ସେମାନେ ଅଧିକ ପରିମାଣରେ କ୍ଷୀର, ତାପରେ ଅଧିକ ପରିମାଣରେ ଡାଲି, ଆହୁରି ବାଦାମ ଖାଇବା ଆବଶ୍ୟକ। ଏହାର ଆମେ କାରଣ ଲେଖିବାର ଅଛି। ତ ଦେଖ, I number point ଆମେ ଲେଖିବା, ଆମିଷ କହିଲେ ସାଧାରଣତଃ ମାଛ, ମାଂସ ଓ ଅଣ୍ଡାକୁ ବୁଝାଏ। ଚୁନା ମାଛରେ କ୍ୟାଲସିୟମ ଯୁକ୍ତ ଲବଣ, ବଡ଼ ମାଛ, ମାଂସ ଓ ଅଣ୍ଡାରେ ପୁଷ୍ଟିସାର ଓ ସ୍ନେହସାର ଥାଏ। ଏତିକି ଲେଖିପାରିବେ? ଠିକ୍ ଅଛି। ତାପରେ ଆଗକୁ ବଢ଼ିବା। ଡବଲ I ପଏଣ୍ଟରେ ଆମେ ଲେଖିବା ଯେ କ୍ଷୀରରେ କ୍ୟାଲସିୟମ ଯୁକ୍ତ ଲବଣ, ଡାଲିରେ ପୁଷ୍ଟିସାର ଓ ବାଦାମରେ ସ୍ନେହସାର ଥାଏ। ଏଇ ପଏଣ୍ଟ ଉପରେ ଆମେ ଦେଖନ୍ତୁ, ଏଠି ମୁଁ ଟିକେ ଡାଉନ୍ କରୁଛି ୟାକୁ, ଏଠି ଟିକେ ଡାଉନ୍ କରନ୍ତୁ। ଦେଖ, ଇଏ କ'ଣ କହୁଛି ଦେଖ ଏଇଠି, ଯେଉଁମାନେ ଆମିଷ ଖାଉଛନ୍ତି ସେମାନେ କ'ଣ କରୁଛନ୍? ଚୁନା ମାଛରେ କ୍ୟାଲସିୟମ ଥାଏ, କିନ୍ତୁ ଯେଉଁମାନେ ଆମିଷ ଖାଉନାହାନ୍ତି ସେମାନେ କ'ଣ କରିବେ? କ୍ଷୀର ଅଧିକ ପରିମାଣରେ ପିଇବେ, କାରଣ କ୍ଷୀରରେ କ୍ୟାଲସିୟମ ଅଛି ବା କ୍ୟାଲସିୟମ ଯୁକ୍ତ ଲବଣ ଅଛି। ଏଠି ଚୁନା ମାଛରେ କ୍ୟାଲସିୟମ ଯୁକ୍ତ ଲବଣ ଅଛି। ହେଲା, ତାପରେ ସେ କହୁଛି କ'ଣ ଯେ ବଡ଼ ମାଛ, ମାଂସ ଓ ଅଣ୍ଡାରେ ପୁଷ୍ଟିସାର ଅଛି। ବଡ଼ ମାଛ, ମାଂସ ଓ ଅଣ୍ଡାରେ କେଉଁ ସାର ଅଛି? ପୁଷ୍ଟିସାର ଅଛି। ସେଟା କେଉଁମାନଙ୍କ ପାଇଁ? ଆମିଷମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ନିରାମିଷ, ଯେଉଁମାନେ ଆମିଷ ଖାଉନାହାନ୍ତି, ସେମାନେ କ'ଣ କରିବେ? ଡାଲି ଖାଇବେ, କାରଣ ଡାଲିରେ ପୁଷ୍ଟିସାରଟା ଅଛି। କ୍ଲିୟର? ତାପରେ ସ୍ନେହସାର ଥାଏ ମଧ୍ୟ ବୋଲୁଛେ ଓ ସ୍ନେହସାର ମଧ୍ୟ ଥାଏ କେଉଁଠି? ଏ ବଡ଼ ମାଛ, ମାଂସ ଓ ଅଣ୍ଡାରେ। ତ କ'ଣ କରିବେ ସେମାନେ? ବାଦାମ ଖାଇବେ। ହେଲା, ବାଦାମରେ ସ୍ନେହସାର ଥାଏ। ତ ଆମେ ଡବଲ I ପଏଣ୍ଟଟା ଲେଖିନେବା, କ୍ଷୀରରେ କ୍ୟାଲସିୟମ ଯୁକ୍ତ ଲବଣ, ଡାଲିରେ ପୁଷ୍ଟିସାର ଓ ବାଦାମରେ ସ୍ନେହସାର ଥାଏ। କ୍ଲିୟର? ତାପରେ ଟ୍ରିପଲ ଏ ପଏଣ୍ଟ ଲେଖିନେବା ଆମେ, ତେଣୁ ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ ଡାଲି, କ୍ଷୀର ଓ ବାଦାମ ଖାଇବା ଆବଶ୍ୟକ। କ୍ଲିୟର? ଠିକ୍ ଅଛି। ତାପରେ ନେକ୍ସଟ ପ୍ରଶ୍ନ ଉପରେ ନଜର ପକାଇବା, ଗ ନମ୍ବର। ଦେଖ, ଗ ନମ୍ବର କ'ଣ ଦେଇଛି ଏଠି ଦେଖି ନିଅନ୍ତୁ। ତ ଗ ନମ୍ବର ପ୍ରଶ୍ନ ଦେଇଛି ଏଠି ଦେଖ, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ଚକ୍ରଧର କାଣା ହେଇଛି ନା ଅନ୍ଧାରରେ ସେ ଆଉ ଦେଖିପାରୁନାହିଁ, ତାକୁ ଆଉ ଦେଖାଯାଉ ନାହିଁ। କାରଣ ଲେଖିବା, କ'ଣ ପାଇଁ ତାକୁ ଦେଖାଯାଉ ନାହିଁ, ତାର କାରଣ ଆମେ ଲେଖିବା। I number point ଲେଖିବା, ଚକ୍ରଧର ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର ଓ ମାଛ ଖାଇବାକୁ ଭଲ ପାଏ ନାହିଁ। ତାପରେ ଲେଖିବା, ତେଣୁ ଚକ୍ରଧର ଖାଦ୍ୟରେ ଭିଟାମିନ୍ ଏ ଠିକ୍ ରୂପେ ମିଳେ ନାହିଁ। ତେଣୁ ଚକ୍ରଧରକୁ ଅନ୍ଧାରକଣା ରୋଗ ହେବାରୁ ଅନ୍ଧାରରେ କିଛି ଦେଖାଯାଉ ନାହିଁ। ଏ ସ୍ପଷ୍ଟ ଭାବରେ ଯଦି ବୁଝିବା ପିଲେ ଯେ ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ କାହିଁକି, ଅର୍ଥାତ୍ ଚକ୍ରଧରକୁ ଭିଟାମିନ୍ ଏ ର ଅଭାବ ଅଛି। କାହାର ଅଭାବ ଅଛି? ଭିଟାମିନ୍ ଏ ର ଅଭାବ। ଆଉ ଭିଟାମିନ୍ ଏ ର ଯଦି ଅଭାବ ହେଲେ କେଉଁ ରୋଗ ହୁଏ? ଅନ୍ଧାରକଣା ରୋଗ ହୁଏ, ନିଶ୍ଚିତ ଭାବେ ଜାଣିଛେ। ହେଲା ତ, ଅନ୍ଧାରକଣା ରୋଗ ହୋଇଥାଏ। ତ ଅନ୍ଧାରକଣା ରୋଗ ନ ହେବା ପାଇଁ କ'ଣ ଖାଇବା ଉଚିତ? ଭିଟାମିନ୍ ଏ ଖାଇବା ଉଚିତ। ତ ଭିଟାମିନ୍ ଏଟା କେଉଁ କେଉଁ ଖାଦ୍ୟରେ ପାଇବା ନା ଭିଟାମିନ୍ ଏଟା ଆମେ ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର ଓ ମାଛରେ ଆମେ ପାଇପାରିବା ଭିଟାମିନ୍ ଏଟା। ତେଣୁ ସେଇ ଜିନିଷଟାକୁ ସେ ଏଇଠି ଦର୍ଶାଇଛି। କ୍ଲିୟର ପିଲେ? ତାପରେ ଦେଖିନେବା ଆମେ କେଉଁ ନମ୍ବର, ଗ ପରେ କ'ଣ ଆସିରେ? ଘ ନମ୍ବରଟା ଦେଖିନେବା। ତ ଘ ନମ୍ବରଟା ଏଇଠି ଦେଇଛି, ଦେଖିନିଅନ୍ତୁ, ଡିସପ୍ଲେରେ ଶୋ ହେଉଛି। ଘ ନମ୍ବର ଲେଖିଛି ଯେ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ।
ହେଲା, ତୁମ ବୟସର ପିଲାମାନଙ୍କୁ ପୁଷ୍ଟିସାର ଜାତୀୟ ଖାଦ୍ୟ ବେଶୀ ଦରକାର କାହିଁକି ବା ତାର କାରଣ କ'ଣ, ସେ କାରଣଟା ଆମେ ଲେଖିବାର ଅଛି। ଏ ପ୍ରଶ୍ନଟା 2018-19ରେ ପଡ଼ିଥିଲା। ହେଲା, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଏଇଟା ଆସିଥିଲା। ତ ଆମେ ଏଠି ଲେଖିବା ଯେ ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ହେଲା, ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ପିଲାମାନେ ଖାଇବେ, ତାହେଲେ ଶରୀର ବୃଦ୍ଧିରେ ସାହାଯ୍ୟ କରିବ ଏବଂ ଶରୀର ଯେଉଁ କୋଷ ଗୁଡ଼ିକ ନଷ୍ଟ ହୋଇଯାଇଥିବ, ସେ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସବୁ ସୃଷ୍ଟି କରିବ। ହେଲା, ତ ତେଣୁକରି ଆମେ କ'ଣ ଲେଖିବା ଏଇଠି? ପିଲାମାନେ ଅଧିକ ପୁଷ୍ଟିସାର ନ ଖାଇଲେ ଶରୀର ବୃଦ୍ଧିରେ ବ୍ୟାଘାତ ଘଟେ। ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକତା ବେଶୀ। ବୁଝିଲା ପିଲେ? ଯଦି ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ଖାଇବା ନାହିଁ, ତାହେଲେ ଆମ ଶରୀରରେ କ'ଣ ହେବ? ଶରୀର ବୃଦ୍ଧିରେ ବ୍ୟାଘାତ ସୃଷ୍ଟି କରିବ। ହେଲା, ଆଉ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ଖାଇବା, ତାହେଲେ କ'ଣ ହେବ? ଶରୀର ବୃଦ୍ଧି ହେବ। ତାପରେ କ'ଣ ହେବ? ନୂତନ କୋଷ ସବୁ ସୃଷ୍ଟି ହେବ। ଯେଉଁ କୋଷ ଗୁଡ଼ିକ ମରିଯାଇଥିବ, ସେ ଜାଗାରେ ନୂତନ କୋଷ ଗୁଡ଼ିକ ସୃଷ୍ଟି ହେବ। ତେଣୁକରି ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। କ୍ଲିୟର? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ। ତ 1 ନମ୍ବର ପ୍ରଶ୍ନ ଉପରେ ନଜର ପକାଇବା। ଦେଖିନିଅନ୍ତୁ, ଏଠି 1 ନମ୍ବର ପ୍ରଶ୍ନ ଦେଇଛି, ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ତା କାରଣଟା ଆମେ ଲେଖିବାର ଅଛି। ଆମେ କ'ଣ ବୋଲି ଭାବୁଛେ ଯେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ ଅଛି ବୋଲି। ତା କାରଣ ଦେଖି ନିଅନ୍ତୁ, ଏଠି I point ଲେଖିବା ଯେ ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ପାଣି, ପନିପରିବା ଓ ଫଳମୂଳରେ ଆୟୋଡିନ୍ ନଥାଏ। ପାହାଡ଼ିଆ ଅଞ୍ଚଳରେ ଯେଉଁ ପାଣି ଅଛି, ପନିପରିବା ଅଛି ଏବଂ ଫଳମୂଳ ଅଛି, ସେଥିରେ ଆୟୋଡିନ୍ ନଥାଏ। ଆଉ ଆୟୋଡିନ୍ର ଅଭାବ ଯଦି ନଥିବ, ତାହେଲେ ନିଶ୍ଚିତ ଭାବରେ କ'ଣ ହେବ? ଗଳଗଣ୍ଡ ରୋଗ ହେବ। ଏଇଟା ଆମେ ଜାଣିଛେ। ତାପରେ ଦେଖିନେବା double I point. Double I point ଦେଇଛି, ଦେଖିନେବା ଏଇଠି କ'ଣ ଦେଇଛି ନା, ରୁହନ୍ତୁ, ଏଇଠି ମୁଁ ଟିକେ ସ୍କ୍ରୋଲ୍ କରିଦେଉଛି। ଡବଲ I point ଦେଇଛି ଏଇଠି ଦେଖ ଯେ ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ଆୟୋଡିନ୍ ଅଭାବ ହେତୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ତ ପାହାଡ଼ିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ଆୟୋଡିନ୍ ଅଭାବ ହେବ, ତାହେଲେ ନିଶ୍ଚିତ ଭାବରେ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ ଅଛି। କ୍ଲିୟର? ନିଶ୍ଚୟ ସମସ୍ତେ ବୁଝିପାରିଥିବେ 3 ନମ୍ବରଟା। ତାପରେ ଆମେ ଏବେ ଆଲୋଚନା କରିବା କେତେ ନମ୍ବର? 4 ନମ୍ବର। ହେଲା, ତ 4 ନମ୍ବର ଦେଖନ୍ତୁ, ଏଇଠି ଦେଇଛି 4 ନମ୍ବର। 4 ନମ୍ବର କ'ଣ ଦେଇଛି? ତଲେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ତଲେ କ'ଣ ଦେଇଛି? ପୋଷକ ପଦାର୍ଥ ଦେଇଛି, ଯେମିତି ପୁଷ୍ଟିସାର, ଭିଟାମିନ୍ ସି ଅର୍ଥାତ୍ ଜୀବସାର କ'ଣରେ ଗ, ତାପରେ ଆସୁଛି ଖଣିଜ ଲବଣ। ଏଥିରେ ଆମେ କେଉଁ କେଉଁ ଖାଦ୍ୟରୁ ପାଇବା, ସେଗୁଡ଼ିକର ଆମେ କ'ଣ ଲେଖିବା? ନାମ ଲେଖିବା। କ'ଣ ଲେଖିବା? ନାମ ଲେଖିବା। ତ ଚିନ୍ତା କରନ୍ତୁ କ'ଣ କ'ଣ ହେଇଥିବ। ସବେ କମେଣ୍ଟରେ ମୁଁ ଆନ୍ସର୍ କହିବା ପୂର୍ବରୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ଠିକ୍ ଅଛି। ପୁଷ୍ଟିସାର ପ୍ରଥମେ ଦେଖିବା। 4 ନମ୍ବରର କରେ ଦେଖିବା ଆମେ ପୁଷ୍ଟିସାର। ପୁଷ୍ଟିସାର ଆମେ କାହା କାହାଠାରୁ ପାଇଥାଉ? ଧ୍ୟାନ ଦିଅନ୍ତୁ। ପୁଷ୍ଟିସାର ଏଟା ଆସିବ ମାଂସ। ମୁଁ କହିଦେଉଛି, ଏଠି ଆସିବ ମାଂସ। ମାଂସରେ ଆମେ ପୁଷ୍ଟିସାର ପାଇଥାଉ। ଆହୁରି କେଉଁଠି ଆମେ ପୁଷ୍ଟିସାର ପାଇବା? ଡାଲି। ହେଲା, ଡାଲିରେ ମଧ୍ୟ ଆମେ କ'ଣ କରିବା? ପୁଷ୍ଟିସାରଟା ଆମେ ପାଇପାରିବା। ଡାଲି ଲେଖିଦେବା। ହେଲା, କ୍ଲିୟର? ଏଥିରେ ଆମେ ପୁଷ୍ଟିସାର, ଅନ୍ୟାନ୍ୟ ଖାଦ୍ୟ ଯଦି ଆମେ ଲେଖିପାରିବା, ଅନ୍ୟାନ୍ୟ ଖାଦ୍ୟ, ଯେହେତୁ ଆମେ ପୁଷ୍ଟିସାର ଗୋଟେ ତାଲିକା କରିସାରିଥିଲେ ପ୍ରିଭିୟସ୍ ନମ୍ବର ମାନଙ୍କରେ। ଠିକ୍ ଅଛି, ହେଲା। ତାପରେ ଆସିବ ଭିଟାମିନ୍ ସି। ଭିଟାମିନ୍ ସିଟା ଆମେ କେଉଁ କେଉଁ ଖାଦ୍ୟରୁ ପାଇଥାଉ, ସେଟା ମଧ୍ୟ ଆମେ ଏଠି ଲେଖିବାର ଅଛି। ତ ମୁଁ ଏଠି ଲେଖିଦେଲି ଟମାଟୋ। ଟମାଟୋ ହେଲା। ଟମାଟୋରୁ ଆମେ କ'ଣ ପାଇଥାଉ? ଭିଟାମିନ୍ ସି ପାଇଥାଉ। ଆହୁରି କେଉଁଠୁ ପାଇଥାଉ ଭିଟାମିନ୍ ସି? ପିଜୁଳି। ହେଲା, ପିଜୁଳି। ପିଜୁଳିରୁ ମଧ୍ୟ ଭିଟାମିନ୍ ସି ପାଇଥାଉ। ଅଁଳାରୁ ମଧ୍ୟ ଭିଟାମିନ୍ ସି ପାଇଥାଉ। ସେଟା ଲେଖିପାରିବେ, ଯଦି ଜାଣିଛନ୍ତି ଲେଖିବେ, କିନ୍ତୁ ଅଧିକ ନାହିଁ। କେତେଟା ଲେଖିବେ ଆମେ? ଦୁଇଟା ହିଁ ଲେଖିବେ। ତମେ ସେଟାକୁ ଚେଞ୍ଜ କରି ଦେଇପାର। କ୍ଲିୟର? ତାପରେ ଆସୁଛି ଖଣିଜ ଲବଣ। କେଉଁଟା? ଖଣିଜ ଲବଣ। ଖଣିଜ ଲବଣ କ'ଣ ହେବ? ଖଣିଜ ଲବଣ କାଠାରୁ ପାଇଥାଉ? ଆମେ ଏଠି ଲେଖିଦେବା ସଜନା ଛୁଇଁ। କ'ଣ? ସଜନା ଛୁଇଁ। ସଜନା ଛୁଇଁରୁ ମଧ୍ୟ ଆମେ କ'ଣ ପାଇଥାଉ? ଖଣିଜ ଲବଣ ପାଇଥାଉ। ଆହୁରି କ'ଣଠୁ ପାଇଥାଉ? ଶାଗ, ଶାଗରୁ ପାଇଥାଉ। ସମୁଦ୍ର ମାଛରୁ ପାଇଥାଉ। ହେଲା, ଯେଟା ଭିତରୁ ଦୁଇଟା ହିଁ ଆମେ ଲେଖିବାର ଅଛି। କ୍ଲିୟର? ସମସ୍ତେ ଲେଖିପାରିଥିବେ। ତାପରେ ଆମେ ଦେଖିବା ଏବେ କେତେ ନମ୍ବର? 5 ନମ୍ବର। ତ 5 ନମ୍ବର କ'ଣ ଦେଇଛି? ପଢ଼ନ୍ତୁ 5 ନମ୍ବରଟା। ତ 5 ନମ୍ବର ପ୍ରଶ୍ନ ଦେଖ ପ୍ଲେଟ୍ ଦେଇଛି, ଶାଗରେ କେଉଁଟି ନଥାଏ? ସେ କ'ଣ ଦେଇଛି? ଶାଗରେ କେଉଁଟି ନଥାଏ, ଅର୍ଥାତ୍ ଶାଗରେ କ'ଣ ନଥାଏ? ଅପସନ୍ ଦେଇଛି ଆମକୁ ଖଣିଜ ଲବଣ, ତନ୍ତୁ, ଭିଟାମିନ୍, ସ୍ନେହସାର। କେଉଁଟା ନଥାଏ କମେଣ୍ଟ କରନ୍ତୁ। କେଉଁଟା ନଥାଏ?
ଧ୍ୟାନ ଦିଅନ୍ତୁ। ତ ଶାଗରେ ଆମେ ଖଣିଜ ଲବଣ ପାଇଥାଉ, ଯେମିତି ଶାଗ, ପାଲଙ୍ଗ ଶାଗ ଏସବୁ ଖାଉଛି ନା, ଏଥିରେ ଖଣିଜ ଲବଣ ପାଇଥାଉ, ଏଟା ହେବ ନାହିଁ। ତନ୍ତୁ ମଧ୍ୟ ନିଶ୍ଚିତ ଭାବରେ ଥାଏ, ଭିଟାମିନ୍ ମଧ୍ୟ ନିଶ୍ଚିତ ଭାବରେ ଥାଏ। ଭିଟାମିନ୍ ବୋଲେ କ'ଣ? ବାରମ୍ବାର ମୁଁ କହୁଛି, ଭିଟାମିନ୍ ବୋଲେ ହେଲା ଜୀବସାର, ହେଲା। ତ କ'ଣ ନଥାଏ? ସ୍ନେହସାର ନଥାଏ, ହେଲା। ଶାଗରେ ସ୍ନେହସାର ଥାଏ ନାହିଁ। କ୍ଲିୟର? ତ ଆମର ଘ ନମ୍ବର ଆନ୍ସରଟା ହେଇଯିବ ଠିକ୍। କ୍ଲିୟର? ତାପରେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଇଛି ଯେ ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେହି ମଧ୍ୟରୁ ଦୁଇଟିର ନାମ ଲେଖ। ଏଇଟା ତ ଅତି ସହଜିଆ ପ୍ରଶ୍ନ ପିଲେ, ସମସ୍ତେ ଜାଣିଛନ୍ତି। ଯଦି ଯେତିକି ବି ଗାଈ ଅଛନ୍, ଗାଈ ମଇଁଷି ଲୋପ ପାଇଯିବେ, ତାହେଲେ ଗାଈ ମଇଁଷି ଲୋପ ପାଇଲେ କ'ଣ ହେବ? ଆମର ତ କ୍ଷୀର ମିଳିବ ନାହିଁ, ଦହି ମିଳିବ ନାହିଁ, ଘିଅ ମିଳିବ ନାହିଁ, ଛେନା ମିଳିବ ନାହିଁ। ତ ଏଇ ଯେଉଁ ଦହି, କ୍ଷୀର, ଛେନା, ଘିଅ, ଏଥିରୁ ଆମେ ଯେଉଁ ଖାଦ୍ୟଟା ଖାଇଥାଉ ବା ଯେଉଁ ଖାଦ୍ୟ ପଦାର୍ଥଟା ତିଆରି ହୋଇଥାଏ, ହେଲା, ତ ସେଇ ଦୁଇଟି ଖାଦ୍ୟ ପଦାର୍ଥ ଆମେ ଏଠି ନାମ ଲେଖିବା। ଏଇଟା ମୁଁ କହୁନାହିଁ, ଏଇଟା ତୁମେମାନେ କ'ଣ କରିବେ? କମେଣ୍ଟ କରିବେ, କମେଣ୍ଟରେ ମୋତେ ଜଣେଇବେ। କ୍ଲିୟର? ଠିକ୍ ଅଛି। ତାପରେ ଦେଖିବା ପିଲେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିନେବା। ଏଠି ମୁଁ 7 ନମ୍ବର ପ୍ରଶ୍ନ କରିଦେଉଛି। ଦେଖ, 7 ନମ୍ବର ପ୍ରଶ୍ନ ଦେଇଛି ଯେ ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ଗୋଟେ ବର୍ଦ୍ଧିଷ୍ଣୁ ଶିଶୁ, ଅର୍ଥାତ୍ ଛୋଟରୁ ବଡ଼ ହେଉଥିବା ଶିଶୁ ଏବଂ ଗୋଟେ ବୃଦ୍ଧ ବ୍ୟକ୍ତି, ବୁଢ଼ା ଲୋକ ଖାଦ୍ୟର ଆବଶ୍ୟକତା, ଦୁଇ ଜଣଙ୍କର କାହାକୁ କେଉଁ ଖାଦ୍ୟର ଆବଶ୍ୟକତା ଅଛି, ତାହାର ଆବଶ୍ୟକତାକୁ ଆମେ କ'ଣ କରିବା? ପାର୍ଥକ୍ୟ ଭାବରେ ସଂକ୍ଷେପରେ ଲେଖିବା। ତ ଦେଖ, ଏଇଠି ଦେଇଛି I number ପ୍ରଶ୍ନ। ମୁଁ ଏଠି I number ଉତ୍ତର I number ଲେଖିବା ଆମେ ଯେ ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଜୀବକୋଷର ବୃଦ୍ଧି ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ। ତାପରେ କ'ଣ ଲେଖିବା? ଦାନ୍ତ ଓ ଅସ୍ଥି ଗଠନ ପାଇଁ କ୍ୟାଲସିୟମ ଯୁକ୍ତ ଲବଣ ଥିବା ଖାଦ୍ୟ ଆବଶ୍ୟକ। କିନ୍ତୁ ଜଣେ ବୃଦ୍ଧର ଉପଯୁକ୍ତ ପ୍ରକାର ଖାଦ୍ୟର କ'ଣ ଆବଶ୍ୟକତା ନଥାଏ। କ୍ଲିୟର? ତାପରେ ଆମେ ଲେଖିବା ତା ତଲେ ଯେ ନା ବୃଦ୍ଧ ଲୋକ ବିଷୟରେ ଆମେ ଏଠି ଲେଖିବା, ହେଲା। ତ ବୃଦ୍ଧ ଲୋକ ବିଷୟରେ ଆମେ ଏଠି କ'ଣ ଲେଖିବା? ଦେଖ, I number point ଲେଖିବା ଯେ ଜଣେ ବୃଦ୍ଧର ଶକ୍ତି ପାଇଁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ଥାଏ। ରକ୍ତ ଗଠନ ପାଇଁ ଲୌହଯୁକ୍ତ ଲବଣ ଥିବା ଖାଦ୍ୟର ଆବଶ୍ୟକତା ଥାଏ। ତାପରେ ଡବଲ ପଏଣ୍ଟ ଲେଖିବା, ଝାଡ଼ା ପରିଷ୍କାର ପାଇଁ ତନ୍ତୁ ବହୁଳ ଖାଦ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ବହୁଳ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। କ୍ଲିୟର ପିଲେ? ଏତିକି ଆମେ ନିଶ୍ଚିତ ଭାବେ ବୁଝିପାରିଥିବେ ଆଉ ଖାତାରେ ସମସ୍ତେ ନୋଟ୍ କରିଥିବେ। ଏଇଟା ହେଲା କେତେ ଆମର ସିକ୍ସ କ୍ଲାସ୍ ସାଇନ୍ସ, ଷଷ୍ଠ ଶ୍ରେଣୀ ବିଜ୍ଞାନ, କେତେ ନମ୍ବର ଅଧ୍ୟାୟ? ଦ୍ୱିତୀୟ ନମ୍ବର ଅଧ୍ୟାୟର ଖାଦ୍ୟ ଶ୍ରେଣୀର ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିସାରିଲେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ, ସେୟାରଟେ ମଧ୍ୟ କରିଦେବେ, ହେଲା। ଏମିତି ଭିଡ଼ିଓ ସବୁ ମୁଁ ଅପଲୋଡ଼ କରୁଥିବି ପ୍ରତିଦିନ, ଆଉ ଆପଣମାନେ ପ୍ରତିଦିନ ଦେଖୁଥିବେ ଆଉ କିଛି କିଛି ନୂତନ ଜିନିଷ ଶିଖିପାରୁଥିବେ, ହେଲା। ଠିକ୍ ଅଛି, ତ ରହୁଛି ସେ ପର୍ଯ୍ୟନ୍ତ ଧନ୍ୟବାଦ। ପୁଣି ଦେଖା ହେବ ନୂତନ ଏକ କାଲାଂଶରେ। Thank you.